आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଆମକୁ ମାନିଙ୍କର ପରିବାର ଲୋକମାନେ ସବୁ ମିଳିଯାଇଥାନ୍ତେ, ତାହେଲେ ବାହାଘର ଏସବୁ ହେବାରେ ମୋର କିଛି ବି ଆପତ୍ତି ନାହିଁ। ଆମ ରିଲେଟିଭ୍ସ ମାନେ ସବୁ ବାହାଘର ରହିବେ, କିନ୍ତୁ ମାନିଙ୍କ ଘରୁ କେହି ବି ଆସିନଥିବେ। ଏଇଟା ତ ଜମାରୁ ସୁନ୍ଦର ଲାଗିବନି ନା। ଆଉ ସେତେବେଳେ ମାନି ତାଙ୍କ ପରିବାର ଲୋକମାନଙ୍କୁ ବହୁତ ମିସ୍ କରିବେ ଆଉ ତାଙ୍କ ମନକୁ ବହୁତ କଷ୍ଟ ବି ହେବ, ଯେଉଁଟା ମୁଁ ଜମାରୁ ଚାହେଁନି। ସେଥିପାଇଁ ରାଘବ ଭାଇ, ମୁଁ ତୁମ ପ୍ରପୋଜାଲକୁ ହଁ କହିପାରିବିନି।
ଜିନା, ଇଏ ଆମ ଖାନଦାନୀ ହାର। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଥିଲି, ମୋ ଶାଶୁ ମୋତେ ଦେଇଥିଲେ। ସିଏ ଚାଲିଯିବା ପରେ ତାକୁ ମୁଁ ମୋ ପାଖରେ ସାଇତିକିରି ରଖିଛି। ଅଭିକି ଯିଏ ବାହା ହବ, ଏ ହାର ମୁଁ ତାକୁ ଦେବି। ମାନିକି ମୁଁ ଏ ହାର ଦେଇକିରି ତାକୁ ଆଶୀର୍ବାଦ କରିବି। ତୁ ଗୋଟେ କାମ କର, ଏ ହାର ନେଇ ଗହଣା ଦୋକାନରେ ପଲିସ କରି ଆଣିବୁ।
ଯେତେବେଳେ ଦେଖ ଖାଲି ସେ ଅଭି ଅଭି ଅଭି। ସନି ବୋଲି ତାଙ୍କର ଆଉ ଜଣେ ନାତି ଅଛି ବୋଲି ମାଙ୍କର ବୋଧେ ଏକଥା ମନେ ପଡ଼ୁନି। ଏଇ ହାର ମୁଁ ସନିର ବୋହୂକୁ ଦେଲେ କ'ଣ ଅସୁବିଧା ହେବ? ଅଭିର ବାହାଘର ହବ କି ନାହିଁ ଭଗବାନ ଜାଣନ୍ତି। ଆଉ ଏ ମାନି ଯଦି ସେ ହାରକୁ ନେଇ ଛୁମନ୍ତର ହେଇଯାଏ, ତାପରେ?
ଜିନା, ତୁ ଗୋଟେ କାମ କର, ତୁ ମାନିକି ସାଙ୍ଗରେ ନେଇ ଚାରୁର ତୋର ସପିଂ ପାଇଁ ବାହାରି ଯାଅ। ମାନିର ଯାହା ଲୁଗାପଟା ଆଉ ଡ୍ରେସ୍ କିଣା ହବ, ସେ କିଣାକିଣି ଆଜି ସାରିଦିଅ। ବାକି ଯାହା କାମ ରହିଲା ଶଶୀ ଆଉ ରାଘବ ସେମାନେ ବୁଝିଦେବେ। ସବୁ କାମ ଜଲ୍ଦି ସାରିବାକୁ ପଡ଼ିବ, ଆମ ହାତରେ ଆଉ ବେଶୀ ସମୟ ନାହିଁ।
ଜେଜେମା, ମାନି ଆଜି ଯାଇପାରିବେନି, ସେ ମୋ ସାଙ୍ଗରେ ଯିବେ। ଚେକଅପ୍ ପାଇଁ ତାଙ୍କୁ ଡକ୍ଟର ପାଖକୁ ମୁଁ ନେଇଯିବି।
ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯିବୁ? କାଇଁ, ମାନିଙ୍କର କ'ଣ ହେଇଛି କି? ସେ ତ ପୁରା ସୁସ୍ଥ ଅଛନ୍ତି, ପୁଣି ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯିବେ?
ନା ନା ଦାଦା, ସିଏ ଠିକ୍ ଅଛନ୍ତି, ସିଏ ଜମାରୁ ଅସୁସ୍ଥ ନାହାନ୍ତି। ମାନିଙ୍କର ଯେମିତି ସବୁ ମେମୋରି ଫେରି ଆସିବ, ସେଥିପାଇଁ କି ମୁଁ ତାଙ୍କୁ ଜଣେ ସାଇକେଟ୍ରିଷ୍ଟ ପାଖକୁ ନେଇଯିବି। ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ବି ନେଇସାରିଛି।
ଆଚ୍ଛା, ତାହେଲେ ଠିକ୍ ଅଛି। ମୁଁ ତ କହିବି ଜଲ୍ଦି ନେଇକି ଯା ମାନିଙ୍କୁ, ଡକ୍ଟରଙ୍କୁ ଦେଖା, ଚେକଅପ୍ କରା, ଦେଖ ଡକ୍ଟର କ'ଣ କହୁଛନ୍ତି।
ଆଜ୍ଞା।
ଅଭି, ମୁଁ ତୋତେ ଗୋଟେ କଥା ପଚାରିଥାନ୍ତି।
ପଚାର ଭାଇ।
ଅଭି, ତୋ ବାହାଘରରେ ତୁ ବେଶୀ ଲୋକମାନଙ୍କୁ ଡାକିବାକୁ ଚାହୁଁନୁ, ଠିକ୍ ଅଛି, କିନ୍ତୁ କିଛି କ୍ଲୋଜ୍ ରିଲେଟିଭ୍ସ ଆଉ ସାହି ପଡ଼ିଶା ଲୋକମାନଙ୍କୁ ତ ଡାକିବାକୁ ପଡ଼ିବ ନା। ଏ ପିଲାମାନଙ୍କୁ ଦେଖ, ସେମାନେ ଚାହୁଁନାହାନ୍ତି ତୋ ବାହାଘର ଏମିତି ମାମୁଲି ଭାବରେ ହେବ। ଅଭି, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁ ମନା କରନି। ଲୋକମାନେ ଆସନ୍ତୁ, ମୁଁ ନିଜେ କ୍ୟାଟରିଂ ଆଉ ଅନ୍ୟାନ୍ୟ କଥା ସବୁ ମୁଁ ନିଜେ ବୁଝିନେବି, ସେଥିପାଇଁ ତୁ ଚିନ୍ତା କରନି। ଆରେ ସବୁ ହେଇଯିବ।
ରାଘବ ଭାଇ, ଯଦି ଆମକୁ ମାନିଙ୍କର ପରିବାର ଲୋକମାନେ ସବୁ ମିଳିଯାଇଥାନ୍ତେ, ତାହେଲେ ବାହାଘର ଏସବୁ ହେବାରେ ମୋର କିଛି ବି ଆପତ୍ତି ନାହିଁ। ଆମ ରିଲେଟିଭ୍ସ ମାନେ ସବୁ ବାହାଘର ରହିବେ, କିନ୍ତୁ ମାନିଙ୍କ ଘରୁ କେହି ବି ଆସିନଥିବେ। ଏଇଟା ତ ଜମାରୁ ସୁନ୍ଦର ଲାଗିବନି ନା। ଆଉ ସେତେବେଳେ ମାନି ତାଙ୍କ ପରିବାର ଲୋକମାନଙ୍କୁ ବହୁତ ମିସ୍ କରିବେ ଆଉ ତାଙ୍କ ମନକୁ ବହୁତ କଷ୍ଟ ବି ହେବ, ଯେଉଁଟା ମୁଁ ଜମାରୁ ଚାହେଁନି। ସେଥିପାଇଁ ରାଘବ ଭାଇ, ମୁଁ ତୁମ ପ୍ରପୋଜାଲକୁ ହଁ କହିପାରିବିନି।
The parcel is fine. No problem.
A message କ'ଣ?
ମାନି, ଆମ ହାତରେ ଅଧଘଣ୍ଟା ସମୟ ଅଛି, ତମେ ଯାଅ, ଜଲ୍ଦି ରେଡ଼ି ହେଇଯିବ। ଓକେ?
ବ୍ରେନ୍ର ପଛପଟ ଏରିଆ ଡ୍ୟାମେଜ୍ ହେଇଛି। କୌଣସି ଏକ ଶକ୍ତ ଆଉ ଭାରି ଜିନିଷ ମୁଣ୍ଡରେ ମାଡ଼ ହେଲେ ଏମିତି ଡ୍ୟାମେଜ୍ ହୁଏ।
ତାହେଲେ ମୁଁ କ'ଣ ଆଉ ମୋ ମେମୋରି ଆଉ କେବେ ବି ଫେରି ପାଇବିନି?
ମୁଁ ନିଜେ ଆଶ୍ଚର୍ଯ୍ୟ ଯେ ବ୍ରେନ୍ର ଗୋଟେ ଏରିଆ ଏତେ ଡ୍ୟାମେଜ୍ ହେଲା ପରେ ବି ମାନି ମ୍ୟାଡ଼ାମ୍ ଏତେ ନର୍ମାଲ କେମିତି ଅଛନ୍ତି।
I think ଇଏ ଗୋଟେ ମିରାକିଲ୍। ମାନି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆସନ୍ତୁ, ଚେୟାରରେ ବସନ୍ତୁ। ଅଭି, ଲାଇଟ୍ଟା ଟିକେ ଅଫ୍ କରିଦିଅନ୍ତୁ। ମାନି ମ୍ୟାଡ଼ାମ୍, ଆପଣ ରିଲାକ୍ସ ହେଇଯାଆନ୍ତୁ, ଶାନ୍ତ ରୁହନ୍ତୁ ଆଉ ଲମ୍ବା ନିଶ୍ୱାସ ନିଅନ୍ତୁ। 100, 99, 98, 97, 96, 3, 2, 1। ଆପଣ ଧୀରେ ଧୀରେ ରିଲାକ୍ସ ହେଉଛନ୍ତି, ଶାନ୍ତ ଅନୁଭବ କରୁଛନ୍ତି। ଆପଣ ନିଜ ଅତୀତକୁ ଫେରି ପାଇବା ପାଇଁ ଚେଷ୍ଟା କରନ୍ତୁ।
ହ୍ୟାଲୋ।
ରାନୀ, ହଁ ମୁଁ ଭଲରେ ଅଛି। ଆଚ୍ଛା, ନାନୀ ତୋ ପାଖରେ ଅଛି କି?
ହଁ ଅଛି।
ତାକୁ ଟିକେ ଫୋନ ଦେଲୁ।
ନାନୀ।
ନାନୀ, ମୋ କଥା ଆଉ କିଛି ପଚାରନି। ଶୁଣ, ମୁଁ ଯେଉଁ କଥା କହୁଛି ତାକୁ ଟିକେ ମନ ଦେଇ ଶୁଣୁ। ଆସନ୍ତା 2 ତାରିଖ ଦିନ ତୁ ରାନୀକି ଧରିକିରି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଆସିକିରି ପହଞ୍ଚ। ମୁଁ ନିଜେ ଯାଇ ତମମାନଙ୍କୁ ନେଇ ଆସିବି। ଏବେ ସେସବୁ କଥା ମୁଁ ବୁଝେଇକିରି ତମମାନଙ୍କୁ କହିପାରିବିନି। ଖାଲି ମନେ ରଖ, ମାନିର ଖବର ମୁଁ ପାଇଯାଇଛି। ତୁ ଯଦି ଚାହୁଁଛୁ ଯେ ଆମେ ଆମ ମାନିକୁ ଧରି ଘରକୁ ଫେରିଯିବା, ତାହେଲେ ଆସନ୍ତା 2 ତାରିଖ ଦିନ ରାନୀକି ଧରି ତୁ ଭୁବନେଶ୍ୱର ଆସିକିରି ପହଞ୍ଚ। ହେଲା, ମୁଁ ଏବେ ରଖୁଛି। କିଏ ଆପଣମାନେ?
ଆମେ ଆପଣଙ୍କୁ ଏଇଆ କହିବା ପାଇଁ ଆସିଛୁ ଯେ ଏ ଜାଗା ଆପଣଙ୍କ ପାଇଁ ସୁରକ୍ଷିତ ନୁହେଁ। ଆମେ ଆପଣଙ୍କୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯିବୁ। ଆସନ୍ତୁ।
ମୁଁ କାହିଁ ଆପଣମାନଙ୍କ କଥାରେ ବିଶ୍ୱାସ କରି ଆପଣମାନଙ୍କ ସାଙ୍ଗରେ ଯିବି? ଆପଣମାନେ କିଏ?
ଚାରୁ ମ୍ୟାଡ଼ାମ୍ ଆପଣଙ୍କୁ ଫୋନ୍ କରିଥିଲେ, ହେଲେ ଆପଣ ଫୋନ୍ ଉଠେଇଲେ ନାହିଁ। ତାପରେ ସିଏ ଆମକୁ ପଠେଇଲେ। ଆମେ ଚାରୁ ମ୍ୟାଡ଼ାମଙ୍କ ଲୋକ।
ଆପଣମାନଙ୍କୁ ଚାରୁ ମ୍ୟାଡ଼ାମ୍ ପଠେଇଛନ୍ତି?